ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼। ବୁଲିଲା ଖଣ୍ଡା, 6 ଆହତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀକୁ ଆକ୍ରମଣ କରିଛନ୍ତି। ଆକ୍ରମଣରେ 6 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉତ୍ତେଜନା ଯୋଗୁଁ ଭୁବନେଶ୍ୱର ପୁରୀ ରାସ୍ତା ଅବରୋଧ କରାଯାଇଥିଲା। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 9ଟାରେ ଦୁଇ ଜଣ ଦୁର୍ବୃତ୍ତ ଶିଶୁପାଳଗଡ଼ ଓ ନୂଆଗାଁ ରାଜରାସ୍ତାରେ ତିନି ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଧଉଳି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲା। ତେବେ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଅଭିଯୁକ୍ତଙ୍କୁ ଖୋଜିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଉତ୍ତମ ମହାପାତ୍ର ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଛି। ନିଶା ଖାଇ ଦୁର୍ବୃତ୍ତମାନେ ଏଭଳି ଆତଙ୍କ ଖେଳାଇଥିବା ସୂଚନା ମିଳିଛି। ସେପଟେ ସାମ୍ନାକୁ ଆସିଛି ସିସିଟିଭି ଫୁଟେଜ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, କ'ଣ ରହିଛି ସିସିଟିଭି ଫୁଟେଜରେ, ପୋଲିସ କ'ଣ କହୁଛି?
ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ଯେଉଁଭଳି ଭାବରେ ତିନୋଟି ବାଇକରେ 6 ଜଣ ଦୁର୍ବୃତ୍ତ ଆସି ଯେଉଁଭଳି ଭାବରେ ମାରଣାସ୍ତ୍ରରେ ତିନି ଜଣଙ୍କୁ ଗୋଡାଇ ଗୋଡାଇ ଆକ୍ରମଣ କରିଥିଲେ ଏବଂ ଯାହାର ସିସିଟିଭି ଫୁଟେଜ କଳିଙ୍ଗ ଟିଭି ହାତରେ ଲାଗିଛି। ଆମେ ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜ ଆମେ ଦର୍ଶକମାନଙ୍କୁ ଦେଖାଉଛନ୍ତି, କେଉଁଭଳି ଭାବରେ ରାଜଧାନୀରେ ଦୁର୍ବୃତ୍ତଙ୍କର କେଉଁଭଳି ଭାବରେ ଆତଙ୍କରାଜ ଘଟିଥିଲା। ପୁରା ପ୍ରାୟ ଅଧଘଣ୍ଟାଏ ଧରିକି ଶିଶୁପାଳଗଡ଼ ଛକ ଯିଏକି ପୁରା ଦୁର୍ବୃତ୍ତମାନେ ଆତଙ୍କ ମଚାଇଥିଲେ। ତେବେ ଯେହେତୁ ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଛି, ପୋଲିସ ଏହି ସିସିଟିଭି ଫୁଟେଜକୁ ଜବତ କରି ତଦନ୍ତ ଆରମ୍ଭ କରିଛି ଏବଂ ସିସିଟିଭିରେ ଜଣାପଡିଛି ଯୋଉ 6 ଜଣ ସେମାନେ ଆସିଥିଲେ, ସେମାନଙ୍କର ବାଇକ୍ ଗୁଡ଼ିକ ନମ୍ବର ଗୁଡ଼ିକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ତେବେ ଯାହା ଜଣାପଡିଛି କି 3ରୁ 4 ଜଣଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି ଯାହା ମଧ୍ୟ ଧଉଳି ଥାନା ଅଧିକାରୀ ସୂଚନା ଦଉଥିଲେ। ତା ସହିତ କେଉଁଭଳି ଭାବରେ ସନ୍ଧ୍ୟା ସମୟରେ ଦୁର୍ବୃତ୍ତ ମାନଙ୍କର ଏଭଳି ଆତଙ୍କରାଜ, ନିଶ୍ଚିତ ଭାବରେ ପୋଲିସକୁ ଏମାନେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ସେଥିପାଇଁ କି ପୋଲିସ ମଧ୍ୟ ଏକ ଆକ୍ସନ ମୁଡକୁ ଆସିଛି, ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଛି, ଯୋଉ ଟିମ୍ ଏବେ ଶିଶୁପାଳଗଡ଼ ଏବଂ ଭୁବନେଶ୍ୱର ଏବଂ ଧଉଳି ଏ ପିପିଲି ଅଞ୍ଚଳ, ଏସବୁ ଅଞ୍ଚଳରେ ଏବେ ବି ରେଡ୍ ପ୍ରକ୍ରିୟା ଜାରି ରହିଛି। ତେବେ ପୂର୍ବ ଶତ୍ରୁତାକୁ ନେଇକି ଏଭଳି ଆକ୍ରମଣ ହୋଇଛି ନା ଆଉ କୌଣସି କାରଣ ରହିଛି, ସେ ଦିଗକୁ ନେଇକି ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଛି। ଆଖପାଖରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଛି। ତେବେ ନିଶ୍ଚିତ ଭାବରେ ଯୋଉ ଆଖପାଖ ଲୋକ ଥିଲେ, ଦୋକାନୀ ଥିଲେ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନିଆଯାଇଛି, ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରିଛି ପୋଲିସ। ଏବଂ ଯୋଉ 3 ଜଣ ଆକ୍ରମଣର ଶିକାର ହୋଇଛନ୍ତି, ସେମାନଙ୍କର ଅବସ୍ଥା ଗୁରୁତର ହୋଇଛି, ସେମାନେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ, ଯାହା ଥାନା ଅଧିକାରୀ ସୂଚନା ଦଉଥିଲେ। ତେବେ ଏଭଳି ଆତଙ୍କରାଜ, ଏଭଳି ଘଟଣା ନିଶ୍ଚିତ ଭାବରେ ଗତକାଲି ଆପଣ ଜାଣିଥିବେ, ଯେତେବେଳେ ଘଟଣା ଘଟି ସାରିଛି ତେବେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ, କିନ୍ତୁ ପୋଲିସ ଠିକ ସମୟରେ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ କି ସ୍ଥାନୀୟ ଲୋକେ ପ୍ରାୟ ଅଧଘଣ୍ଟାଏରୁ ଘଣ୍ଟାଏ ପର୍ଯ୍ୟନ୍ତ, ଯାହା ସୂଚନା ରହିଛି କି 11:30 ପର୍ଯ୍ୟନ୍ତ ଯେ କି ରାସ୍ତା ଅବରୋଧ କରିଥିଲେ। ଏବଂ ଯେତେବେଳେ ଜୋନ୍ ଏସିପି ଗିରିଜା ଚକ୍ରବର୍ତ୍ତୀ ଏବଂ ଧଉଳି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେ କି ପ୍ରତିଶ୍ରୁତି ଦେଇଥିଲେ ଯେ ଅଭିଯୁକ୍ତ ମାନେ ଯୋଉ ଏଇ ଘଟଣାର ସମ୍ପୃକ୍ତି ଅଛନ୍ତି, ସେମାନଙ୍କୁ ଯେତେବେଳେ ପୋଲିସ ଧରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା, ସେତେବେଳେ ରାସ୍ତା ଅବରୋଧ ହୋଇଥିଲା ଏବଂ ଶହ ଶହ ଗାଡି ପୁରୀ କଟକକୁ ଯିବା ବାଟରେ ଯେତେବେଳେ ଗାଡି ଗୁଡିକ ଅଟକି ରହିଥିଲା, ସେମାନେ ମଧ୍ୟ ଯାହା ସୂଚନା ରହିଛି 11:30 ସମୟରେ ରାସ୍ତା କ୍ଲିୟର ହୋଇଥିଲା। କିନ୍ତୁ ଯେହେତୁ ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଛି, ସେ ସିସିଟିଭି ଫୁଟେଜକୁ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି ଏବଂ ଯୋଉ ସିସିଟିଭି ଫୁଟେଜରେ ଜଣା ପଡୁଛି 3 ଜଣ ପୁରା ସ୍ପିଡି ବାଇକରେ ଆସୁଛନ୍ତି, ବାଇକ ରଖୁଛନ୍ତି।
ଜଣା ପଡିଛି 3 ଜଣ ଦ୍ରୁତ ଗତିରେ ବାଇକରେ ଆସୁଛନ୍ତି ଏବଂ ତା ପରବର୍ତ୍ତୀ ଘଟଣାକ୍ରମ ଯାହା ଘଟିଛି, ଆକ୍ରମଣ କୋଉଥିପାଇଁ ହେଇଛି, ପୂର୍ବ ଶତ୍ରୁତା ରହିଥିଲା ନା ଆଉ କିଛି କାରଣ ରହିଛି, ସେ ଦିଗରେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।